ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟି ଯଦି ଆପଣ ହିତ ପାଇଁ ଲାଗୁଛି, ମନମୁଗ୍ଧ ଲାଗୁଛି, ଅଧିକରୁ ଅଧିକ ଅନ୍ୟ ଜଣ ହିତ ପାଇଁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ଜୁନ 2024 ଠାରୁ 30 ଜୁନ 2024, ୟାନି ସନ 2024 ମସିହାର ଜୁନ ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀରେ ଲଗ୍ନ ହେଉଛି ତୁଳା ଲଗ୍ନ, ଅନ୍ୟଥା ରାଶି ହେଉଛି ତୁଳା ରାଶି, ମାସଟି କେମିତି କଟିବ, କଣ ପ୍ରତିକାର ଅଛି, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ତୁଳା ରାଶି, ଏ ମାସରେ କିଛି ଅର୍ଥର ଆଗମନ ଅଛି। ଅର୍ଥର ଲେନଦେନକୁ ନେଇ ନିଶ୍ଚିତ ରୂପରେ କର୍ମକ୍ଷେତ୍ର ବାଧା ମଧ୍ୟ ଆସିପାରେ। ଏହାଦ୍ୱାରା ପିତା ପୁତ୍ରରୁ ମଧ୍ୟ ଅସନ୍ତୁଷ୍ଟତା କ୍ରିଏଟ୍ ହେଇପାରେ। କିଛି ଅର୍ଥ ଲାଭ କିନ୍ତୁ ଅଛି, କିନ୍ତୁ ଅର୍ଥନୈତିକ କ୍ଷେତ୍ରକୁ ନେଇ କିଛି ପରିବାର କୁଟୁମ୍ବରେ ଟିକେ ଅନର୍ଥ ମଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କୌଣସି ବାହ୍ୟ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିଯିବ, ଜବରଦସ୍ତ ସଫଳତା ଅଛି। ପତ୍ନୀଙ୍କ ଦ୍ୱାରା ସପୋର୍ଟ ମିଳିବ, ଆପଣଙ୍କ ଲଭରଙ୍କ ଦ୍ୱାରା ସପୋର୍ଟ ମିଳିବ, ଆପଣଙ୍କର ପାର୍ଟନର ଦ୍ୱାରା ସପୋର୍ଟ ମିଳିବ। ଆପଣଙ୍କ ସହିତ ଯେଉଁମାନେ ପାର୍ଟନରସିପ ବିଜନେସ୍ କରୁଥିଲେ, ଯାହା ସହିତ, ତାଙ୍କ ସହିତ ମଧ୍ୟ କେବେ ବି ତର୍କ ବିତର୍କ ବିଶ୍ୱାସତା ରଖିବା ଉଚିତ ନୁହେଁ। ବିଶ୍ୱାସତା ଭିତରେ ଚାଲନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। ବହୁତ ଦିନ ଧରି ହସ୍ପିଟାଲରେ ପୀଡ଼ିତ ହେଉଥିଲେ ବା ବହୁତ ଦିନ ଧରି କୌଣସି ରୋଗ, ମାନସିକ ରୋଗ ହଉ ବା ଶାରୀରିକ ରୋଗ ହଉ, ରୋଗରେ ପୀଡ଼ିତ ହେଉଥିଲେ, ନିଶ୍ଚିତ ରୂପରେ ଆପଣଙ୍କୁ ଉପଶମ ମିଳିବ। ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ବାଣୀ, ଆପଣଙ୍କର ସୋଚ ଜବରଦସ୍ତ ଉଚ୍ଚ କୋଟିର ମଧ୍ୟ ଦେଖାଦେବ। ବିଦେଶ ଯାତ୍ରା ମଧ୍ୟ ଦେଖାଦେଉଛି ଏବଂ ହସ୍ପିଟାଲ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖା ମଧ୍ୟ ଦେଉଛି। ଧାର୍ମିକ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଅର୍ଥ ଖର୍ଚ୍ଚ ହେବ। ଦୂର ଦୂରାନ୍ତ ଯାତ୍ରା ମଧ୍ୟ ଦେଖାଦେଉଛି ଏବଂ ବିଦେଶରେ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ବା ବିଦେଶରେ ଜବ୍ କରିବାକୁ ଚାହୁଁଛନ୍ତି, ଆପଣ ଯାଇପାରିବେ, ସଫଳତା ମଧ୍ୟ ଦେଖାଦେବ। ଶଳା ଶାଳୀ ଶ୍ୱଶୁରାଳୟରେ ଯଥେଷ୍ଟ ସମ୍ମାନ, ଆଦର, ଭକ୍ତି, ଶ୍ରଦ୍ଧା, ଆଦରତା ମିଳିବ ଏବଂ କିଛି ଅର୍ଥର ମଧ୍ୟ ଆଗମନ ଦେଖାଦେଉଛି। ଏହାଦ୍ୱାରା ବା ଅନ୍ୟ ମତ ଅନୁସାରେ ଯଦି ଆପଣଙ୍କର ଶଳା ଶାଳୀ କୌଣସି ଶ୍ୱଶୁରାଳୟରେ ବିବାହର ବା ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ବା କୌଣସି ତାଙ୍କର କାର୍ଯ୍ୟ ପାଇଁ ଆପଣ କିଛି ମଧ୍ୟ ଧନ ନିବେଶ କରିପାରିବେ, ପାରନ୍ତି ବା କରିବାର ସମ୍ଭାବନା ଦେଖାଦେଉଛି। ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେଉଛି, ଟିକେ ଧ୍ୟାନ ଦେବେ। ଏ ମାସରେ ଟିକେ ଖର୍ଚ୍ଚଟା ମଧ୍ୟ ଅଧିକ ଦେଖାଦେବ। ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟ ସଫଳତା ମଧ୍ୟ ଦେଖାଦେଉଛି। ତାହେଲେ କଣ ଆମେ ସାବଧାନ ରହିବା? କୌଣସି ବି କାର୍ଯ୍ୟ କରୁଛେ, ଖର୍ଚ୍ଚ କରିବା ପୂର୍ବରୁ ବା କୌଣସି ଦୂରଯାତ୍ରା କରିବା ପୂର୍ବରୁ ଭାବି ଚିନ୍ତି କରନ୍ତୁ ଏବଂ କେଉଁଟା ଠିକ, କେଉଁଟା ଭୁଲ, ଟିକେ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ପରିବାର କୁଟୁମ୍ବ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ, ଏହା ବହୁତ ଆବଶ୍ୟକତା ଅଛି। କଣ ପ୍ରତିକାର କରିବା? ମାସଟି ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ପ୍ରତ୍ୟେକ ବୁଧବାର ଦିନ ପାଳଙ୍ଗ ଶାଗ ଗୋମାତାକୁ ସେବା କରନ୍ତୁ। ଯଦି ପାଳଙ୍ଗ ଶାଗ ନାହିଁ, ତାହେଲେ ଗ୍ରୀନ କଲର ହରିଆଲି ଶାଗ ବା ଘାସ ଗୋମାତାକୁ ସେବା କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ପ୍ରତ୍ୟେକ ଗୁରୁବାର ଦିନ କିଛି ମିଷ୍ଟାନ୍ନ ଦାନ କରନ୍ତୁ ବା କୌଣସି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ ଦାନ କରନ୍ତୁ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ, କ୍ୟାରଲେସ୍ ମନୋଭାବନା ଠାରୁ ଦୂରେଇ ରୁହନ୍ତୁ। ତାହେଲେ ସୁଖୀ ରହିବେ, ଆନନ୍ଦ ରହିବେ, ସଫଳତା ମଧ୍ୟ ମିଳିଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକିଆ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ।